ପତାଞ୍ଜଳି ଯୋଗ ସଂସ୍ଥାନର 78ତମ ସ୍ବାଧୀନତା ଦିବସ ପାଳିତ। ବ୍ରହ୍ମପୁର ଲାଞ୍ଛିପଲ୍ଲୀ ଉମାନଗର ସ୍ଥିତ ମା କାଞ୍ଜିଆମା ମନ୍ଦିର ପ୍ରାଙ୍ଗଣରେ ପତାଞ୍ଜଳି ଯୋଗ ସଂସ୍ଥାନର 78ତମ ସ୍ବାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସଭାପତି ଶ୍ରୀମତୀ ଭାନୁମତୀ ଦୋରା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ବୀଣାପାଣି ଶିଶୁ ବିଦ୍ୟାମନ୍ଦିରର ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଉପସ୍ଥିତ ଅତିଥିମାନେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଭାରତକୁ ସ୍ୱାଧୀନ ଆଣିଥିଲେ, ସେମାନଙ୍କ ବିଷୟରେ କିଛି କହି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ଓ ନିଜ ନିଜ ଭିତରେ ଭାଇଚାରା ସୃଷ୍ଟି କରି ଚଳିବା ପାଇଁ ଉଦ୍ବୋଧନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୋଗ ସଂସ୍ଥାନର ସଭାପତି ଭାନୁମତୀ ଦୋରା, ହରିଶରଣାନନ୍ଦ, ବୀଣାପାଣି ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ମାମି ପଣ୍ଡା, ବିଜେପି ଯୁବ ମୋର୍ଚ୍ଚା ସଦସ୍ୟ ବିପିନ ଭାଇ, କର୍ପୋରେଟର ବନିତା ସାହୁ, ବୀଣାପାଣି ଶିଶୁ ବିଦ୍ୟା ମନ୍ଦିରର ଗୁରୁମା ବୃନ୍ଦ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ମ୍ୟାଡ଼ାମ୍, ଆପଣ ପରିଚୟଟା ଦେବେ। ମ୍ୟାଡ଼ାମ୍, ପରିଚୟଟା ଦେବେ ଆପଣଙ୍କର।
ମୋର ପରିଚୟ, ମୁଁ ପତାଞ୍ଜଳି ଯୋଗ ଶିବିରର ପ୍ରେସିଡେଣ୍ଟ ଅଛି ଆଉ ଆମର ଚନ୍ଦନନଗର ଘର। ଆଉ ଆମର ଏଇଠି 15 ବର୍ଷ ହେଲା ମାନେ ଇଏ ହେଉଛି, ଜାତୀୟ ପତାକା ସ୍ୱତନ୍ତ୍ରତା ଦିବସ ପାଳନ କରୁଛୁ ଆମେ। ଆଉ ଗୁରୁଜୀ ଗୁରୁମା ମାନେ ଆସୁଛନ୍ତି ଆମର ଏଇଠି ବୀଣାପାଣି ସ୍କୁଲରୁ, ଆଉ ଏ ଭାଇମାନେ ଆସୁଛନ୍ତି, ସାର୍ମାନେ ବି ଆସୁଛନ୍ତି। ଆଉ ଆମେମାନେ ୟୋଗା କରୁଛୁ। ୟୋଗା ତ ଶରୀର ପାଇଁ ଭଲ, ଆମେ ସମସ୍ତେ ୟୋଗା କରୁଛୁ। ଆଉ ଆଜି ସମସ୍ତେ ଏକତ୍ରିତ ହୋଇ ଉପସ୍ଥିତ ଅଛନ୍ତି, ସେଥିପାଇଁ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ ଆଉ ସମସ୍ତଙ୍କୁ ନମସ୍ତେ। ଆଉ ଏତିକି କହି ମୋର ମାନେ ବନ୍ଦେ ମାତରମ୍।
ମୋ ପରିଚୟ ବିପିନ ବିହାରୀ ଦାସ। ଆଜିର ସ୍ୱାଧୀନତା, 78ତମ ସ୍ୱାଧୀନତା ଦିବସରେ ଭାରତରେ ଯେଉଁ ଘର ଘର ତିରଙ୍ଗା ଚାଲିଛି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ସେଥିପାଇଁ ସର୍ବସାଧାରଣ ଏବଂ ଅମଲାତନ୍ତ୍ରମାନେ ନିଜ ନିଜର ସ୍ୱାଧୀନତାକୁ ସାବ୍ୟସ୍ତ କରିବା ହେଉଛି ଆଜିର କର୍ତ୍ତବ୍ୟ। ଭାରତ ମାତା କି ବନ୍ଦେ
ଜୟ! ମାତରମ୍।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।